ପିଲାମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀର ଜୀବବିଜ୍ଞାନ ତୃତୀୟ ପାଠ, ମଣିଷର ପରିବହନ ସଂସ୍ଥା। ଆମେ ପିଲାମାନେ ଜାଣିଛେ, ମଣିଷର ପରିବହନ ସଂସ୍ଥା, ଏଇ ପରିବହନ ସଂସ୍ଥା ଦ୍ୱାରା କେଉଁ କେଉଁ ଜିନିଷ ମଣିଷ ଶରୀରରେ ପରିବହନ ହୋଇଥାଏ, ଆମେ ପ୍ରଥମେ ଟିକେ ଆଲୋଚନା କରିବା। ଦେଖ ପିଲାମାନେ, ଆମର ଫୁସଫୁସ ଅଛି। ଏଇ ଫୁସଫୁସ ଦ୍ୱାରା ଆମେ ଅମ୍ଳଜାନ ସଂଗ୍ରହ କରୁଛେ। ତା ସହିତ ଆମର ପରିପାକ ସଂସ୍ଥାନ ଅଛି, ତା ଦ୍ୱାରା ଆମେ ଅବଶୋଷିତ ଖାଦ୍ୟ ଆମ ଶରୀରରେ ପରିବହନ ହୁଏ, ଜଳର ପରିବହନ ହୁଏ, ହରମୋନ୍ ଏବଂ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ଏଇ ଯେଉଁ ହରମୋନ୍, ତା ଛଡ଼ା ୟୁରିଆ, ବର୍ଜ୍ୟବସ୍ତୁ ଆକାରରେ ୟୁରିଆ ମଧ୍ୟ ଆମ ଶରୀରରେ ପରିବହନ ହୋଇଥାଏ। ତେବେ ଏଇ ପରିବହନ ସଂସ୍ଥା ଦ୍ୱାରା ଏଇସବୁ ପଦାର୍ଥ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହିତ ହୋଇଥାଏ। ତେବେ ପିଲାମାନେ, ଏଇ ରକ୍ତ ପରିବହନ ପାଇଁ ରକ୍ତ ହିଁ ଏକ ପ୍ରମୁଖ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ମନେ ରଖ, ଶରୀର ମଧ୍ୟରେ ଯେକୌଣସି ପଦାର୍ଥର ପରିବହନ ପାଇଁ ରକ୍ତ ହିଁ ପ୍ରମୁଖ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ତେବେ ଆମେ ପଢ଼ିବା ଏବେ ରକ୍ତ ସଞ୍ଚାଳନ କିପରି ହୁଏ, ଏହି ରକ୍ତ କିପରି ଭାବରେ ଶରୀରର ବିଭିନ୍ନ ପଦାର୍ଥକୁ ପରିବହନ କରିବା ପାଇଁ ସମର୍ଥ ହୋଇଥାଏ, ଏ ବିଷୟରେ ଆମେ ଆଲୋଚନା କରିବା। ତ ଶରୀରରେ ପିଲାମାନେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ସେ ନଳୀ ଗୁଡ଼ିକୁ କୁହାଯାଏ ରକ୍ତବାହିନୀ ନଳୀ। ତୁମେ ଦେଖିପାରୁଛ, ତାକୁ କୁହାଯାଏ ରକ୍ତବାହିନୀ ନଳୀ। ଏଇ ନଳୀ ଗୁଡ଼ିକ ପିଲାମାନେ ଶରୀର ପରିବହନ ସଂସ୍ଥାର ଏକ ମୁହଁ ରାସ୍ତା ପରି କାର୍ଯ୍ୟ କରନ୍ତି। ଚିତ୍ରଟି ଟିକେ ବଡ଼ କରୁଛି, ଦେଖ। ତୁମେ ଏଇଠି ଲକ୍ଷ୍ୟ କର, ଦେଖ, ଏଇ ଯେଉଁ ଶରୀରର କେତେ ଗୁଡ଼ିଏ ନଳୀ ସଦୃଶ୍ୟ ଚିତ୍ର ରହିଛି। ଏଇ ନଳୀ ଗୁଡ଼ିକ ତାହାର ରକ୍ତବାହିନୀ। ତେବେ ଏତେ ଗୁଡ଼ିଏ ରକ୍ତବାହିନୀ ରହିଛି, ତୁମେ ଏଇ ହିସାବଟି ଦେଖିଲେ ବି ଆଶ୍ଚର୍ଯ୍ୟ ହେବ। ଏଇ ରକ୍ତବାହିନୀକୁ ହିସାବ କରି ଦେଖାଯାଇଛି ପ୍ରାୟ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଆକୁ ଯଦି ଆମେ ବିଛେଇବା, ଏହା ଏତିକି ଲମ୍ବର ବିଛାଯାଇପାରିବ। 96,000 କିଲୋମିଟରରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଏହା ବିଛାଇ ହୋଇ ରହିପାରିବ। ସତରେ ପିଲେ, ଏହା ଆଶ୍ଚର୍ଯ୍ୟ ନୁହଁ? ତ ଏଇ ରକ୍ତବାହିନୀ ନଳୀ ଗୁଡ଼ିକ ପିଲାମାନେ ତିନି ପ୍ରକାରର ରହିଛି। ଆମେ ଏଠି ଲେଖିବା, ଏକ ହେଲା ଧମନୀ, ଦୁଇ ଶିରା, ତିନି ହେଲା ରକ୍ତ କୈଶିକ। ରକ୍ତ କୈଶିକ। ଆମେ ଜାଣିବା ଦରକାର ଧମନୀ କ'ଣ, ଶିରା କ'ଣ ଏବଂ ରକ୍ତ କୈଶିକ କ'ଣ। ପିଲାମାନେ, ଏଇ ଧମନୀ ଏବଂ ଶିରା, ଏଇ ଦୁଇଟି ମଧ୍ୟରେ ରକ୍ତ ପ୍ରବାହିତ ହୋଇଥାଏ। ଏଥିରେ ହୃତ୍ପିଣ୍ଡ ଏକ ପମ୍ପ ଭଳି ଏହି ରକ୍ତକୁ ସଞ୍ଚାଳିତ କରିବାରେ ସାହାଯ୍ୟ କରିଥାଏ। ହୃତ୍ପିଣ୍ଡ ନାମକ ଏକ ଅଙ୍ଗ, ଯାହା ଆମ ଶରୀରର ଏକ ମୁଖ୍ୟ ଅଙ୍ଗ, ହୃତ୍ପିଣ୍ଡ ଏକ୍ଜାକ୍ଟଲି ଏକ ପମ୍ପ ଭଳି କାର୍ଯ୍ୟ କରିଥାଏ। ଓକେ, ପମ୍ପ ଜାଣିଛେ ଆମେ, ପାଣି ପମ୍ପ ଯେମିତି ଆମେ ବ୍ୟବହାର କରୁଛେ ବିଭିନ୍ନ ସ୍ଥାନରେ ପାଣି ଉଠାଇବା ପାଇଁ, ସେମିତି ଏଇ ହୃତ୍ପିଣ୍ଡ ଆମ ଶରୀର ଭିତରେ ଏକ ପମ୍ପ ଭଳି କାର୍ଯ୍ୟ କରି ଧମନୀ ଓ ଶିରା ମଧ୍ୟରେ ରକ୍ତର ପ୍ରବାହକୁ ନିୟନ୍ତ୍ରଣ କରିଥାଏ। ଏହା ଅବିରାମ ଭାବରେ କାର୍ଯ୍ୟ କରିଥାଏ। ଓକେ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ମଧ୍ୟରେ ଏବଂ ଧମନୀ ରକ୍ତ କୈଶିକ, ଧମନୀ ଏବଂ ଧମନୀର ରକ୍ତ କୈଶିକ। ଦେଖ ପିଲେ, ଏକ ଧମନୀ ଆମେ ଜାଣିଲେ, ଧମନୀ କ'ଣ ନା ଧମନୀ ହୃତ୍ପିଣ୍ଡରୁ ରକ୍ତ ନେଇ ଶରୀରର ବିଭିନ୍ନ ସ୍ଥାନକୁ ଯୋଗାଇଥାଏ ବା ବିଭିନ୍ନ ସ୍ଥାନକୁ, ବିଭିନ୍ନ ଅଙ୍ଗ ଆଡ଼କୁ ପ୍ରବାହିତ ହୋଇଥାଏ। ଶିରା କ'ଣ କରିଥାଏ? ବିଭିନ୍ନ ଅଙ୍ଗରୁ ହୃତ୍ପିଣ୍ଡ ଆଡ଼କୁ ରକ୍ତ ପ୍ରବାହ କରିଥାଏ। ଓକେ, ରକ୍ତ କୈଶିକ, ଧମନୀ ରକ୍ତ କୈଶିକ ଅଛି, ତା ସହିତ ଶିରା ରକ୍ତ କୈଶିକ ଅଛି। ତୁମେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଠି ଦେଖ, ଇଏ ହେଲା ଆମର ଧମନୀ, ଇଏ ହେଲା ଆମର ଶିରା। ତୁମେ ଭଲ ଭାବେ ଦେଖ, ଇଏ ହେଲା ଆମର ଧମନୀ, ଇଏ ହେଲା ଆମର ଶିରା। ଏଇ ଯେଉଁ ରକ୍ତ କୈଶିକ ଏଠାରେ ଯେଉଁ ଦେଖାଯାଇଛି, ଛୋଟ ଛୋଟ ରକ୍ତ ନଳୀରେ ବିଭକ୍ତ ହେଇଛି, ଏହା ହେଲା ଧମନୀ ରକ୍ତ କୈଶିକ। ଏବଂ ଏଇ ଧମନୀ ରକ୍ତ କୈଶିକ ଶେଷରେ ଶିରାରେ ପରିଣତ ହୋଇଛି। ଶିରା ରକ୍ତ କୈଶିକ, ଏଇ ଶିରା ରକ୍ତ କୈଶିକ ଗୁଡ଼ିକ ମିଶି ଗୋଟିଏ ଛୋଟ ଶିରା ଏବଂ ଛୋଟ ଶିରା ଗୋଟେ ବଡ଼ ଶିରା ଗୋଟେ ଆସି ମିଶନ୍ତି। ବୁଝିପାରିଲ ତ? ରକ୍ତ କୈଶିକ ଧମନୀର ଥାଏ, ତା ସହିତ ଶିରାର ବି ଥାଏ। ତେବେ ହୃତ୍ପିଣ୍ଡର ସଂକୋଚନ ଫଳରେ, ହୃତ୍ପିଣ୍ଡ ଯେତେବେଳେ ସଂକୋଚନ ହୁଏ ନା, ସେ ସଂକୋଚନ ଫଳରେ ଧମନୀ ମଧ୍ୟରେ ରକ୍ତ ପ୍ରବାହିତ ହୁଏ। ଓକେ, ହୃତ୍ପିଣ୍ଡର ସଂକୋଚନ ଫଳରେ ଧମନୀ ମଧ୍ୟରେ ରକ୍ତ ପ୍ରବାହିତ ହୁଏ ଏବଂ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ। ଏଇ ଚିତ୍ରଟି ଦେଖିବା। ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ। ତ ପିଲାମାନେ, ଏଥିରେ ଏଇ ଧମନୀର ରକ୍ତରେ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ, ଆବଶ୍ୟକୀୟ ହରମୋନ୍, ତୁମକୁ ଆଗରୁ କହିଲି, ହରମୋନ୍ ଏବଂ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ଏହି ଧମନୀରେ ହିଁ ଚାରିଆଡ଼କୁ ପରିବାହିତ ହୋଇଥାଏ। ତତ୍ ସହିତ ପ୍ରତ୍ୟେକ କୋଷରୁ ଅଙ୍ଗାରକାମ୍ଳ ଏବଂ ବର୍ଜ୍ୟବସ୍ତୁ କ'ଣ କ'ଣ ବାହାରି ଆସେ ପିଲେ? ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼ ଏବଂ ବିଭିନ୍ନ ବର୍ଜ୍ୟବସ୍ତୁ ଶରୀରରୁ ବା ପ୍ରତ୍ୟେକ କୋଷରୁ ବାହାରି ଆସେ। ଏହା କେଉଁ ନଳୀ ଦେଇ ପ୍ରବାହିତ ହେବ? ଏହା ଶିରା ଦେଇ ବାହାରି ଆସେ। ତ ପ୍ରଥମେ ପିଲାମାନେ, ମୁଁ ଏଠି ତୁମକୁ କ୍ଲିଅରଲି ଲେଖିଦେଉଛି। ଯେତେବେଳେ ଏକ କୋଷ ନିକଟରେ ଅମ୍ଳଜାନ ଏବଂ ଖାଦ୍ୟ ପହଞ୍ଚି ସାରେ, ସେହି କୋଷରେ ଅମ୍ଳଜାନ ଏବଂ ଖାଦ୍ୟ ସାର ରହି ସେଥିରୁ ଅଙ୍ଗାରକାମ୍ଳ ଏବଂ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରି ଆସିଥାଏ। ଏଇ ଅଙ୍ଗାରକାମ୍ଳ ଏବଂ ବର୍ଜ୍ୟବସ୍ତୁ ପ୍ରଥମେ କେଉଁଥିରେ ଆସେ ନା ଛୋଟ ଛୋଟ, କେଉଁଥିରେ? ଛୋଟ ଛୋଟ ଶିରା ରକ୍ତ କୈଶିକ। ଲେଖିବା ଏଠି ଆମେ ଛୋଟ ଛୋଟ ଶିରା ରକ୍ତ କୈଶିକ, ଶିରା ରକ୍ତ କୈଶିକ ଦେଇ ପ୍ରଥମେ ଆସେ। ଶିରା ରକ୍ତ କୈଶିକ ସିଏ ଆସି ଆମର ଛୋଟ ଶିରାକୁ ସଂଯୋଗ କରିଥାଏ, ଛୋଟ ଶିରାରେ ପହଞ୍ଚେ। ଛୋଟ ଶିରାରୁ ସେହି ରକ୍ତ ଶିରାକୁ ଆସିଥାଏ। ଠିକ୍ ଯେମିତି ଧମନୀରେ ମଧ୍ୟ ଏହି ପ୍ରକାର ପ୍ରବାହ ହିଁ ଦେଖାଯାଏ। ତେବେ ଶିରାରେ ଏହି ରକ୍ତ ଆସି କେଉଁଠିକି ଆସେ? ହୃତ୍ପିଣ୍ଡକୁ ଆସିଯାଏ। ଓକେ, ଶିରାରେ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ବା ହୃତ୍ପିଣ୍ଡ ଆଡ଼କୁ ଆସେ। ତମ ପାଇଁ ଏଇଠି ମୁଁ ଯେଉଁ ଗାର ଦେଲି ଏବେ, ତୁମେ ତାହା ଲକ୍ଷ୍ୟ କର। ଶିରା, ଏଇ ଶିରା ହୃତ୍ପିଣ୍ଡ ଆଡ଼କୁ ରକ୍ତ ଆଣିଥାଏ ଶରୀରର ବିଭିନ୍ନ ଅଙ୍ଗରୁ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଶିରାରେ ରକ୍ତ ପ୍ରବାହ ହୁଏ କିପରି। ପିଲାମାନେ, ଏଇଠି ଆମେ ଦେଖିବା ଏଇ ଚିତ୍ରଟି ଆଉ ଥରେ ଦେଖିବା। ଏଇ ଚିତ୍ରଟି ଦେଖ ତ, ଧମନୀରେ ରକ୍ତ କେମିତି ପ୍ରବାହ ହୁଏ କହିଲି। ଇଏ ହେଲା ଆମର ଧମନୀ, ଇଏ ଆମର ଧମନୀ ନା ନାହିଁ? ଇଏ ହେଲା ଧମନୀ। ତ ଧମନୀରେ ରକ୍ତ କେମିତି ପ୍ରବାହ ହୁଏ ନା ହୃତ୍ପିଣ୍ଡର ସଂକୋଚନ ଫଳରେ ଧମନୀରେ ରକ୍ତ ପ୍ରବାହ ହୁଏ। କିନ୍ତୁ ଶିରାରେ ରକ୍ତ ପ୍ରବାହ, ଏଇ ଶିରାରେ ରହିଛି କିଛି ପେଶୀ ରହିଛି, ଏହାର ସଂକୋଚନ ଓ ଶିଥିଳନ ଯୋଗୁଁ ହିଁ ରକ୍ତ ଠେଲି ହୋଇ ଶିରାରେ ପ୍ରବେଶ ବା ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସିଥାଏ ବା ପ୍ରବାହ ହୋଇଥାଏ। ଏହା ଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା। କପାଟିକା କ'ଣ ପିଲେ? କପାଟିକା ହେଉଛି ଏକ ପରଦା ବା ଏକ ଭାଲ୍ଭ ଭଳି। ଏଇ କପାଟିକା ଖୋଲିଲେ ରକ୍ତ ସେଥିରେ ପ୍ରବାହ ହୁଏ ବା ରକ୍ତ ସେ ମଧ୍ୟକୁ ଯାଇଥାଏ। ତ ଏଇ କପାଟିକା ଗୁଡ଼ିକ ଶିରାରେ ଏକ ମୁହାଁ ରାସ୍ତା ପରି କାର୍ଯ୍ୟ କରିଥାନ୍ତି। ଓକେ, ଏଇ ଶିରା ମଧ୍ୟରେ ଥିବା କପାଟିକା ଗୁଡ଼ିକ ଥାନ୍ତି, ଯାହାଫଳରେ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ରକ୍ତ ଯେତେବେଳେ ଗତି କରିବ ଶିରା ମଧ୍ୟରେ, ଟିକେ ଲିଭେଇ ଦେବା ଏଗୁଡ଼ିକ, ଲିଭେଇ ଦେଲେ ତୁମକୁ କ୍ଲିଅର ଭାବରେ ଦେଖିପାରିବ। ତ ଏଇ ଶିରାରେ ଦେଖ, ଏଇଟା ହେଲା ଆମର ଶିରା। ଶିରାରେ ରକ୍ତ ହୃତ୍ପିଣ୍ଡ ଆଡ଼କୁ ଆସେ, ଧମନୀରେ ରକ୍ତ ହୃତ୍ପିଣ୍ଡ ଆଡ଼ରୁ ଯାଏ ଅନ୍ୟ ଅଙ୍ଗକୁ। ତ ଶିରା ମଧ୍ୟରେ ଥାଏ କ'ଣ? କପାଟିକା। ଏଇ କପାଟିକା ଯୋଗୁଁ ଶିରା ମଧ୍ୟରେ ରକ୍ତ ପଛକୁ ଫେରିପାରେ ନାହିଁ। କ୍ଲିଅର ହେଲା ପିଲେ? ତ ଏଠି ତୁମ ପାଇଁ ଲେଖା ହେଇଛି ଶିରା ରକ୍ତବାହିନୀ କେତେ ପ୍ରକାର। ବର୍ତ୍ତମାନ ଏଇ ବୈଜ୍ଞାନିକ ଦେଖ, ଏଇ ବୈଜ୍ଞାନିକ ଜଣଙ୍କ ନାମ ହେଲା ୱିଲିୟମ ହାର୍ଭେ। ଏଇ ବୈଜ୍ଞାନିକ ଜଣେ ବ୍ରିଟିଶ ଡାକ୍ତର, ଯିଏକି ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ଧମନୀ ଜରିଆରେ ରକ୍ତ ହୃତ୍ପିଣ୍ଡରୁ ଯାଏ, ଓକେ, ହୃତ୍ପିଣ୍ଡରୁ ଯାଏ ଏବଂ ଅନ୍ୟ ବାଟ ଦେଇ ହୃତ୍ପିଣ୍ଡକୁ ଫେରିଆସେ, ଯାହାକୁ ଆମେ କହୁ ଶିରା। ହୃତ୍ପିଣ୍ଡରୁ ବିଭିନ୍ନ ଅଙ୍ଗକୁ ଧମନୀ ଜରିଆରେ ଯାଏ ଏବଂ ଶିରା ଦ୍ୱାରା ଫେରିଆସେ। ତ ଏହି ରକ୍ତନଳୀ ମଧ୍ୟ ଦେଇ, କେବଳ ଏହି ରକ୍ତନଳୀ ମଧ୍ୟ ଦେଇ ରକ୍ତର ଏହି ପରିବହନକୁ ଆମ ଶରୀରରେ କୁହାଯାଏ ଆବଦ୍ଧ ସଞ୍ଚାଳନ। କି ସଞ୍ଚାଳନ ପିଲାମାନେ? ଆବଦ୍ଧ ସଞ୍ଚାଳନ, ଆବଦ୍ଧ ରକ୍ତ ସଞ୍ଚାଳନ। କ୍ଲିଅର ହେଲା? ତ ଏଇ ଆବଦ୍ଧ ରକ୍ତ ସଞ୍ଚାଳନ ଆମର ଏକ ବିଶେଷତା, ଯେଉଁଥିରେ ଆମର ଆଗରୁ ବି ମୁକ୍ତ ରକ୍ତ ସଞ୍ଚାଳନ ଅଛି, କିନ୍ତୁ ସେଇ ମୁକ୍ତ ରକ୍ତ ସଞ୍ଚାଳନ ଅନୁନ୍ନତ ପ୍ରାଣୀମାନଙ୍କ ଶରୀରରେ ଦେଖାଦିଏ। ଆବଦ୍ଧ ରକ୍ତ ସଞ୍ଚାଳନରେ କେବଳ ଶିରା ଏବଂ ଧମନୀ ମଧ୍ୟରେ ରକ୍ତ ପ୍ରବାହିତ ହୁଏ, ତା ଛଡ଼ା ବାହାରକୁ କୌଣସି ପ୍ରବାହ ମଧ୍ୟକୁ ରକ୍ତ ଆସିନଥାଏ। କ୍ଲିଅର ହେଲା ପିଲାମାନେ? ତାପରେ ଆମେ ପଢ଼ିବା ହୃତ୍ପିଣ୍ଡ। ପିଲାମାନଙ୍କୁ ସ୍ୱାଗତ। ଦଶମ ଶ୍ରେଣୀର ଜୀବବିଜ୍ଞାନ ତୃତୀୟ ପାଠ, ମଣିଷର ପରିବହନ ସଂସ୍ଥା। ଆମେ ପିଲାମାନେ ଜାଣିଛେ ମଣିଷର ପରିବହନ ସଂସ୍ଥା, ଏଇ ପରିବହନ ସଂସ୍ଥା ଦ୍ୱାରା କେଉଁ କେଉଁ ଜିନିଷ ମଣିଷ ଶରୀରରେ ପରିବହନ ହୋଇଥାଏ, ଆମେ ପ୍ରଥମେ ଟିକେ ଆଲୋଚନା କରିବା। ଦେଖ ପିଲାମାନେ, ଆମର ଫୁସଫୁସ ଅଛି। ଏଇ ଫୁସଫୁସ ଦ୍ୱାରା ଆମେ ଅମ୍ଳଜାନ ସଂଗ୍ରହ କରୁଛେ। ତା ସହିତ ଆମର ପରିପାକ ସଂସ୍ଥାନ ଅଛି, ତା ଦ୍ୱାରା ଆମେ ଅବଶୋଷିତ ଖାଦ୍ୟ ଆମ ଶରୀରରେ ପରିବହନ ହୁଏ, ଜଳର ପରିବହନ ହୁଏ, ହରମୋନ ଏବଂ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ଏଇ ଯେଉଁ ହରମୋନ, ତା ଛଡ଼ା ୟୁରିଆ, ବର୍ଜ୍ୟବସ୍ତୁ ଆକାରରେ ୟୁରିଆ ମଧ୍ୟ ଆମ ଶରୀରରେ ପରିବହନ ହୋଇଥାଏ। ତେବେ ଏଇ ପରିବହନ ସଂସ୍ଥା ଦ୍ୱାରା ଏଇସବୁ ପଦାର୍ଥ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପରିବହିତ ହୋଇଥାଏ। ତେବେ ପିଲାମାନେ, ଏ ରକ୍ତ ପରିବହନ ପାଇଁ ରକ୍ତ ହିଁ ଏକ ପ୍ରମୁଖ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ମନେ ରଖ, ଶରୀର ମଧ୍ୟରେ ଯେକୌଣସି ପଦାର୍ଥର ପରିବହନ ପାଇଁ ରକ୍ତ ହିଁ ପ୍ରମୁଖ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ତେବେ ଆମେ ପଢ଼ିବା ଏବେ ରକ୍ତ ସଞ୍ଚାଳନ କିପରି ହୁଏ, ଏହି ରକ୍ତ କିପରି ଭାବରେ ଶରୀରର ବିଭିନ୍ନ ପଦାର୍ଥକୁ ପରିବହନ କରିବା ପାଇଁ ସମର୍ଥ ହୋଇଥାଏ, ଏ ବିଷୟରେ ଆମେ ଆଲୋଚନା କରିବା। ତ ଶରୀରରେ ପିଲାମାନେ ରକ୍ତ ସଞ୍ଚାଳନ ପାଇଁ ରହିଛି କିଛି ନଳୀ। ସେ ନଳୀ ଗୁଡ଼ିକୁ କୁହାଯାଏ ରକ୍ତବାହିନୀ ନଳୀ। ତୁମେ ଦେଖିପାରୁଛ, ତାକୁ କୁହାଯାଏ ରକ୍ତବାହିନୀ ନଳୀ। ଏଇ ନଳୀ ଗୁଡ଼ିକ ପିଲାମାନେ ଶରୀର ପରିବହନ ସଂସ୍ଥାର ଏକ ମୁହଁ ରାସ୍ତା ପରି କାର୍ଯ୍ୟ କରନ୍ତି। ଚିତ୍ରଟି ଟିକେ ବଡ଼ କରୁଛି, ଦେଖ। ତୁମେ ଏଇଠି ଲକ୍ଷ୍ୟ କର, ଦେଖ, ଏଇ ଯେଉଁ ଶରୀରର କେତେ ଗୁଡ଼ିଏ ନଳୀ ସଦୃଶ୍ୟ ଚିତ୍ର ରହିଛି। ଏଇ ନଳୀ ଗୁଡ଼ିକ ତାହାର ରକ୍ତବାହିନୀ। ତେବେ ଏତେ ଗୁଡ଼ିଏ ରକ୍ତବାହିନୀ ରହିଛି, ତୁମେ ଏଇ ହିସାବଟି ଦେଖିଲେ ବି ଆଶ୍ଚର୍ଯ୍ୟ ହେବ। ଏଇ ରକ୍ତବାହିନୀକୁ ହିସାବ କରି ଦେଖାଯାଇଛି ପ୍ରାୟ 96,000ରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଆକୁ ଯଦି ଆମେ ବିଛେଇବା, ଏହା ଏତିକି ଲମ୍ବର ବିଛାଯାଇପାରିବ। 96,000 କିଲୋମିଟରରୁ 1,60,000 କିଲୋମିଟର ପର୍ଯ୍ୟନ୍ତ ଏହା ବିଛାଇ ହୋଇ ରହିପାରିବ। ସତରେ ପିଲେ, ଏହା ଆଶ୍ଚର୍ଯ୍ୟ ନୁହଁ? ତ ଏଇ ରକ୍ତବାହିନୀ ନଳୀ ଗୁଡ଼ିକ ପିଲାମାନେ ତିନି ପ୍ରକାରର ରହିଛି। ଆମେ ଏଠି ଲେଖିବା, ଏକ ହେଲା ଧମନୀ, ଦୁଇ ଶିରା, ତିନି ହେଲା ରକ୍ତ କୈଶିକ। ରକ୍ତ କୈଶିକ। ଆମେ ଜାଣିବା ଦରକାର ଧମନୀ କ'ଣ, ଶିରା କ'ଣ ଏବଂ ରକ୍ତ କୈଶିକ କ'ଣ। ପିଲାମାନେ, ଏଇ ଧମନୀ ଏବଂ ଶିରା, ଏଇ ଧମନୀ ଏବଂ ଶିରା ଏ ଦୁଇଟି ମଧ୍ୟରେ ରକ୍ତ ପ୍ରବାହିତ ହୋଇଥାଏ। ଏଥିରେ ହୃତ୍ପିଣ୍ଡ, ଏକ ପମ୍ପ ଭଳି ଏହି ରକ୍ତକୁ ସଞ୍ଚାଳିତ କରିବାରେ ସାହାଯ୍ୟ କରିଥାଏ। ହୃତ୍ପିଣ୍ଡ ନାମକ ଏକ ଅଙ୍ଗ, ଯାହା ଆମ ଶରୀରର ଏକ ମୁଖ୍ୟ ଅଙ୍ଗ। ହୃତ୍ପିଣ୍ଡ ଏକ୍ଜାକ୍ଟଲି ଏକ ପମ୍ପ ଭଳି କାର୍ଯ୍ୟ କରିଥାଏ। ଓକେ, ପମ୍ପ ଜାଣିଛେ ଆମେ, ପାଣି ପମ୍ପ ଯେମିତି ଆମେ ବ୍ୟବହାର କରୁଛେ ବିଭିନ୍ନ ସ୍ଥାନରେ ପାଣି ଉଠାଇବା ପାଇଁ, ସେମିତି ଏଇ ହୃତ୍ପିଣ୍ଡ ଆମ ଶରୀର ଭିତରେ ଏକ ପମ୍ପ ଭଳି କାର୍ଯ୍ୟ କରି ଧମନୀ ଓ ଶିରା ମଧ୍ୟରେ ରକ୍ତର ପ୍ରବାହକୁ ନିୟନ୍ତ୍ରଣ କରିଥାଏ। ଏହା ଅବିରାମ ଭାବରେ କାର୍ଯ୍ୟ କରିଥାଏ। ଓକେ, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ ଫଳରେ ଧମନୀ ମଧ୍ୟରେ ଏବଂ ଧମନୀ ରକ୍ତ କୈଶିକ, ଧମନୀ ଏବଂ ଧମନୀର ରକ୍ତ କୈଶିକ। ଦେଖ ପିଲେ, ଏକ ଧମନୀ ଆମେ ଜାଣିଲେ, ଧମନୀ କ'ଣ ନା ଧମନୀ ହୃତ୍ପିଣ୍ଡରୁ ରକ୍ତ ନେଇ ଶରୀରର ବିଭିନ୍ନ ସ୍ଥାନକୁ ଯୋଗାଇଥାଏ ବା ବିଭିନ୍ନ ସ୍ଥାନକୁ, ବିଭିନ୍ନ ଅଙ୍ଗ ଆଡ଼କୁ ପ୍ରବାହିତ ହୋଇଥାଏ। ଶିରା କ'ଣ କରିଥାଏ? ବିଭିନ୍ନ ଅଙ୍ଗରୁ ହୃତ୍ପିଣ୍ଡ ଆଡ଼କୁ ରକ୍ତ ପ୍ରବାହ କରିଥାଏ। ଓକେ, ରକ୍ତ କୈଶିକ, ଧମନୀ ରକ୍ତ କୈଶିକ ଅଛି, ତା ସହିତ ଶିରା ରକ୍ତ କୈଶିକ ଅଛି। ତୁମେ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏଠି ଦେଖ, ଇଏ ହେଲା ଆମର ଧମନୀ, ଇଏ ହେଲା ଆମର ଶିରା। ତୁମେ ଭଲ ଭାବେ ଦେଖ, ଇଏ ହେଲା ଆମର ଧମନୀ, ଇଏ ହେଲା ଆମର ଶିରା। ଏଇ ଯେଉଁ ରକ୍ତ କୈଶିକ ଏଠାରେ ଯେଉଁ ଦେଖାଯାଇଛି, ଛୋଟ ଛୋଟ ରକ୍ତ ନଳୀରେ ବିଭକ୍ତ ହେଇଛି, ଏହା ହେଲା ଧମନୀ ରକ୍ତ କୈଶିକ ଏବଂ ଏଇ ଧମନୀ ରକ୍ତ କୈଶିକ ଶେଷରେ ଶିରାରେ ପରିଣତ ହୋଇଛି। ଶିରା ରକ୍ତ କୈଶିକ, ଏଇ ଶିରା ରକ୍ତ କୈଶିକ ଗୁଡ଼ିକ ମିଶି ଗୋଟିଏ ଛୋଟ ଶିରା ଏବଂ ଛୋଟ ଶିରା ଗୋଟେ ବଡ଼ ଶିରା ଗୋଟେ ଆସି ମିଶନ୍ତି। ବୁଝିପାରିଲ ତ? ରକ୍ତ କୈଶିକ ଧମନୀର ଥାଏ, ତା ସହିତ ଶିରାର ବି ଥାଏ। ତେବେ ହୃତ୍ପିଣ୍ଡର ସଂକୋଚନ ଫଳରେ, ହୃତ୍ପିଣ୍ଡ ଯେତେବେଳେ ସଂକୋଚନ ହୁଏ ନା, ସେ ସଂକୋଚନ ଫଳରେ ଧମନୀ ମଧ୍ୟରେ ରକ୍ତ ପ୍ରବାହିତ ହୁଏ। ଓକେ, ହୃତ୍ପିଣ୍ଡର ସଂକୋଚନ ଫଳରେ ଧମନୀ ମଧ୍ୟରେ ରକ୍ତ ପ୍ରବାହିତ ହୁଏ ଏବଂ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ। ଏଇ ଚିତ୍ରଟି ଦେଖିବା। ପ୍ରତ୍ୟେକ କୋଷ ନିକଟରେ ପହଞ୍ଚିଥାଏ। ତ ପିଲାମାନେ, ଏଥିରେ ଏଇ ଧମନୀର ରକ୍ତରେ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ, ଆବଶ୍ୟକୀୟ ହରମୋନ୍, ତୁମକୁ ଆଗରୁ କହିଲି, ହରମୋନ୍ ଏବଂ ଆବଶ୍ୟକୀୟ ପଦାର୍ଥ ଗୁଡ଼ିକ ଏହି ଧମନୀରେ ହିଁ ଚାରିଆଡ଼କୁ ପରିବାହିତ ହୋଇଥାଏ। ତତ୍ ସହିତ ପ୍ରତ୍ୟେକ କୋଷରୁ ଅଙ୍ଗାରକାମ୍ଳ ଏବଂ ବର୍ଜ୍ୟବସ୍ତୁ କ'ଣ କ'ଣ ବାହାରି ଆସେ ପିଲେ? ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ୍ ଏବଂ ବିଭିନ୍ନ ବର୍ଜ୍ୟବସ୍ତୁ ଶରୀରରୁ ବା ପ୍ରତ୍ୟେକ କୋଷରୁ ବାହାରି ଆସେ। ଏହା କେଉଁ ନଳୀ ଦେଇ ପ୍ରବାହିତ ହେବ? ଏହା ଶିରା ଦେଇ ବାହାରି ଆସେ। ତ ପ୍ରଥମେ ପିଲାମାନେ, ମୁଁ ଏଠି ତୁମକୁ କ୍ଲିଅରଲି ଲେଖିଦେଉଛି। ଯେତେବେଳେ ଏକ କୋଷ ନିକଟରେ ଅମ୍ଳଜାନ ଏବଂ ଖାଦ୍ୟ ପହଞ୍ଚି ସାରେ, ସେହି କୋଷରେ ଅମ୍ଳଜାନ ଏବଂ ଖାଦ୍ୟ ସାର ରହି ସେଥିରୁ ଅଙ୍ଗାରକାମ୍ଳ ଏବଂ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରି ଆସିଥାଏ। ଏଇ ଅଙ୍ଗାରକାମ୍ଳ ଏବଂ ବର୍ଜ୍ୟବସ୍ତୁ ପ୍ରଥମେ କେଉଁଥିରେ ଆସେ ନା ଛୋଟ ଛୋଟ, କେଉଁଥିରେ? ଛୋଟ ଛୋଟ ଶିରା ରକ୍ତ କୈଶିକ। ଲେଖିବା ଏଠି ଆମେ ଛୋଟ ଛୋଟ ଶିରା ରକ୍ତ କୈଶିକ, ଶିରା ରକ୍ତ କୈଶିକ ଦେଇ ପ୍ରଥମେ ଆସେ। ଶିରା ରକ୍ତ କୈଶିକ ସିଏ ଆସି ଆମର ଛୋଟ ଶିରାକୁ ସଂଯୋଗ କରିଥାଏ, ଛୋଟ ଶିରାରେ ପହଞ୍ଚେ। ଛୋଟ ଶିରାରୁ ସେହି ରକ୍ତ ଶିରାକୁ ଆସିଥାଏ। ଠିକ୍ ଯେମିତି ଧମନୀରେ ମଧ୍ୟ ଏହି ପ୍ରକାର ପ୍ରବାହ ହିଁ ଦେଖାଯାଏ। ତେବେ ଶିରାରେ ଏହି ରକ୍ତ ଆସି କେଉଁଠିକି ଆସେ? ହୃତ୍ପିଣ୍ଡକୁ ଆସିଯାଏ। ଓକେ, ଶିରାରେ ରକ୍ତ ହୃତ୍ପିଣ୍ଡ ମଧ୍ୟକୁ ବା ହୃତ୍ପିଣ୍ଡ ଆଡ଼କୁ ଆସେ। ତମ ପାଇଁ ଏଇଠି ମୁଁ ଯେଉଁ ଗାର ଦେଲି ଏବେ, ତୁମେ ତାହା ଲକ୍ଷ୍ୟ କର। ଶିରା, ଏଇ ଶିରା ହୃତ୍ପିଣ୍ଡ ଆଡ଼କୁ ରକ୍ତ ଆଣିଥାଏ ଶରୀରର ବିଭିନ୍ନ ଅଙ୍ଗରୁ। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ଶିରାରେ ରକ୍ତ ପ୍ରବାହ ହୁଏ କିପରି। ପିଲାମାନେ, ଏଇଠି ଆମେ ଦେଖିବା ଏଇ ଚିତ୍ରଟି ଆଉ ଥରେ ଦେଖିବା। ଏଇ ଚିତ୍ରଟି ଦେଖ ତ, ଧମନୀରେ ରକ୍ତ କେମିତି ପ୍ରବାହ ହୁଏ କହିଲି। ଇଏ ହେଲା ଆମର ଧମନୀ, ଇଏ ଆମର ଧମନୀ ନା ନାହିଁ? ଇଏ ହେଲା ଧମନୀ। ତ ଧମନୀରେ ରକ୍ତ କେମିତି ପ୍ରବାହ ହୁଏ ନା ହୃତ୍ପିଣ୍ଡର ସଂକୋଚନ ଫଳରେ ଧମନୀରେ ରକ୍ତ ପ୍ରବାହ ହୁଏ। କିନ୍ତୁ ଶିରାରେ ରକ୍ତ ପ୍ରବାହ, ଏଇ ଶିରାରେ ରହିଛି କିଛି ପେଶୀ ରହିଛି, ଏହାର ସଂକୋଚନ ଓ ଶିଥିଳନ ଯୋଗୁଁ ହିଁ ରକ୍ତ ଠେଲି ହୋଇ ଶିରାରେ ପ୍ରବେଶ ବା ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସିଥାଏ ବା ପ୍ରବାହ ହୋଇଥାଏ। ଏହାଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା। କପାଟିକା କ'ଣ ପିଲେ? କପାଟିକା ହେଉଛି ଏକ ପରଦା ବା ଏକ ଭାଲ୍ଭ ଭଳି। ଏଇ କପାଟିକା ଖୋଲିଲେ ରକ୍ତ ସେଥିରେ ପ୍ରବାହ ହୁଏ ବା ରକ୍ତ ସେ ମଧ୍ୟକୁ ଯାଇଥାଏ। ତ ଏଇ କପାଟିକା ଗୁଡ଼ିକ ଶିରାରେ ଏକ ମୁହାଁ ରାସ୍ତା ପରି କାର୍ଯ୍ୟ କରିଥାନ୍ତି। ଓକେ, ଏଇ ଶିରା ମଧ୍ୟରେ ଥିବା କପାଟିକା ଗୁଡ଼ିକ ଥାନ୍ତି, ଯାହାଫଳରେ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ରକ୍ତ ଯେତେବେଳେ ଗତି କରିବ ଶିରା ମଧ୍ୟରେ, ଟିକେ ଲିଭେଇ ଦେବା ଏଗୁଡ଼ିକ, ଲିଭେଇ ଦେଲେ ତୁମକୁ କ୍ଲିଅର ଭାବରେ ଦେଖିପାରିବ। ତ ଏଇ ଶିରାରେ ଦେଖ, ଏଇଟା ହେଲା ଆମର ଶିରା। ଶିରାରେ ରକ୍ତ ହୃତ୍ପିଣ୍ଡ ଆଡ଼କୁ ଆସେ, ଧମନୀରେ ରକ୍ତ ହୃତ୍ପିଣ୍ଡ ଆଡ଼ରୁ ଯାଏ ଅନ୍ୟ ଅଙ୍ଗକୁ। ତ ଶିରା ମଧ୍ୟରେ ଥାଏ କ'ଣ? କପାଟିକା। ଏଇ କପାଟିକା ଯୋଗୁଁ ଶିରା ମଧ୍ୟରେ ରକ୍ତ ପଛକୁ ଫେରିପାରେ ନାହିଁ। କ୍ଲିଅର ହେଲା ପିଲେ? ତ ଏଠି ତୁମ ପାଇଁ ଲେଖା ହେଇଛି ଶିରା ରକ୍ତବାହିନୀ କେତେ ପ୍ରକାର। ବର୍ତ୍ତମାନ ଏଇ ବୈଜ୍ଞାନିକ ଦେଖ, ଏଇ ବୈଜ୍ଞାନିକ ଜଣଙ୍କ ନାମ ହେଲା ୱିଲିୟମ ହାର୍ଭେ। ଏଇ ବୈଜ୍ଞାନିକ ଜଣେ ବ୍ରିଟିଶ ଡାକ୍ତର, ଯିଏକି ଆମ ଶରୀରରେ ରକ୍ତ କିପରି ସଞ୍ଚାଳିତ ହୁଏ ତାହା ପ୍ରଥମେ ଆବିଷ୍କାର କରିଥିଲେ। ଧମନୀ ଜରିଆରେ ରକ୍ତ ହୃତ୍ପିଣ୍ଡରୁ ଯାଏ। ଓକେ, ହୃତ୍ପିଣ୍ଡରୁ ଯାଏ ଏବଂ ଅନ୍ୟ ବାଟ ଦେଇ ହୃତ୍ପିଣ୍ଡକୁ ଫେରିଆସେ, ଯାହାକୁ ଆମେ କହୁ ଶିରା। ହୃତ୍ପିଣ୍ଡରୁ ବିଭିନ୍ନ ଅଙ୍ଗକୁ ଧମନୀ ଜରିଆରେ ଯାଏ ଏବଂ ଶିରା ଦ୍ୱାରା ଫେରିଆସେ। ତ ଏହି ରକ୍ତନଳୀ ମଧ୍ୟ ଦେଇ, କେବଳ ଏହି ରକ୍ତନଳୀ ମଧ୍ୟ ଦେଇ ରକ୍ତର ଏହି ପରିବହନକୁ ଆମ ଶରୀରରେ କୁହାଯାଏ ଆବଦ୍ଧ ସଞ୍ଚାଳନ। କି ସଞ୍ଚାଳନ ପିଲାମାନେ? ଆବଦ୍ଧ ସଞ୍ଚାଳନ, ଆବଦ୍ଧ ରକ୍ତ ସଞ୍ଚାଳନ। କ୍ଲିଅର ହେଲା? ତ ଏଇ ଆବଦ୍ଧ ରକ୍ତ ସଞ୍ଚାଳନ ଆମର ଏକ ବିଶେଷତା, ଯେଉଁଥିରେ ଆମର ଆଗରୁ ବି ମୁକ୍ତ ରକ୍ତ ସଞ୍ଚାଳନ ଅଛି, କିନ୍ତୁ ସେଇ ମୁକ୍ତ ରକ୍ତ ସଞ୍ଚାଳନ ଅନୁନ୍ନତ ପ୍ରାଣୀମାନଙ୍କ ଶରୀରରେ ଦେଖାଦିଏ। ଆବଦ୍ଧ ରକ୍ତ ସଞ୍ଚାଳନରେ କେବଳ ଶିରା ଏବଂ ଧମନୀ ମଧ୍ୟରେ ରକ୍ତ ପ୍ରବାହିତ ହୁଏ, ତା ଛଡ଼ା ବାହାରକୁ କୌଣସି ପ୍ରଗୁହା ମଧ୍ୟକୁ ରକ୍ତ ଆସିନଥାଏ। କ୍ଲିଅର ହେଲା ପିଲାମାନେ? ଆପରେ ଆମେ ପଢ଼ିବା ହୃତ୍ପିଣ୍ଡ। ହୃତ୍ପିଣ୍ଡ ପିଲାମାନେ, ହୃତ୍ପିଣ୍ଡ କେଉଁଠାରେ ଅବସ୍ଥିତ ପ୍ରଥମେ ଆମେ ଦେଖିବା। ହୃତ୍ପିଣ୍ଡ ମଣିଷର ବକ୍ଷ ଗହ୍ୱର ମଧ୍ୟରେ ଅବସ୍ଥିତ। ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ଦେଖ, ଇଏ ହେଲା ଆମର ବକ୍ଷ ଗହ୍ୱର। ବକ୍ଷ ଗହ୍ୱରର ମଧ୍ୟସ୍ଥଳରେ ଦୁଇ ପଟେ ଦୁଇ ଫୁସଫୁସ, ଇଏ ଗୋଟେ ଫୁସଫୁସ, ଇଏ ଗୋଟେ ଫୁସଫୁସ, ଦୁଇ ପଟେ ଦୁଇଟି ଫୁସଫୁସର ମଝିରେ ଏବଂ ମଧ୍ୟ ଛଦାର ଠିକ୍ ଉପରକୁ ସାମାନ୍ୟ ବାମକୁ ରହିଛି ଏଇ ହୃତ୍ପିଣ୍ଡ। ଏଇ ହୃତ୍ପିଣ୍ଡ ଜଣେ ବୟପ୍ରାପ୍ତ ବ୍ୟକ୍ତିର ଯଦି ଆମେ ଦେଖିବା, ଏହାର ଲମ୍ବ ହେବ 15 ସେମି ଏବଂ ଓସାର ହେବ 10 ସେମି ଏବଂ ଓଜନ 130 ଗ୍ରାମରୁ 140 ଗ୍ରାମ। ମନେ ରଖିବେ ଏଇଟା। ତ ଏଇ ହୃତ୍ପିଣ୍ଡର ରଙ୍ଗ ପିଲାମାନେ ସାମାନ୍ୟ ମାଟିଆ ଲାଲ ହେଇଥାଏ। ଓକେ, ତ ବର୍ତ୍ତମାନ ଆମେ ଏଇ ହୃତ୍ପିଣ୍ଡର ଚିତ୍ର ଆଉ ଗୋଟେ ଚିତ୍ରକୁ ଦେଖିବା, ଯେଉଁ ଚିତ୍ରରେ ଆମେ ଜାଣିପାରିବା ଏହା କେତୋଟି କୋଠରୀରେ ବିଭକ୍ତ ହୋଇଛି। ଦେଖିବା ଏଇ ଚିତ୍ରଟି ଦେଖ, ଆକୁ ବଡ଼ କରି ଯଦି ଆମେ ଦେଖିବା, ଏଇ ହୃତ୍ପିଣ୍ଡ ପିଲାମାନେ 4 କୋଠରୀ ବିଶିଷ୍ଟ। ଉପର ଦୁଇଟି କୋଠରୀ ଅଛି, କ୍ଲିଅର ହୋଇପାରୁଛି? ମୁଁ ବ୍ଲାକ୍ରେ ଗାର ଦେଉଛି। ଉପର ଦୁଇଟି କୋଠରୀ, ସେହାକୁ କୁହାଯାଏ ଅଳିନ୍ଦ ବା ଏଟ୍ରିୟମ। ସେହିପରି ତଳ ଦୁଇଟି କୋଠରୀ ଅଛି, ଏଇ ଦୁଇଟି କୋଠରୀକୁ କୁହାଯାଏ ନିଳୟ ବା ଭେଣ୍ଟ୍ରିକିଲ। ଓକେ, ନିଳୟ ବା ଭେଣ୍ଟ୍ରିକିଲ୍। ତ ଅଳିନ୍ଦ, ଦକ୍ଷିଣ ଅଳିନ୍ଦ ଏବଂ ବାମ ଅଳିନ୍ଦ, ସେହିପରି ନିଳୟ, ଦକ୍ଷିଣ ନିଳୟ ଏବଂ ବାମ ନିଳୟ, ଏହିପରି ଭାବରେ ଚାରୋଟି କୋଠରୀ ବିଶିଷ୍ଟ। ଏହି ଚିତ୍ରଟିକୁ ତୁମେମାନେ ଭଲ ଭାବରେ ଲକ୍ଷ୍ୟ କରିବ ପିଲାମାନେ। ଏହି ଚିତ୍ରରେ ଆମେ ହୃତ୍ପିଣ୍ଡର କୋଠରୀ ଗୁଡ଼ିକ ଭଲ ଭାବେ ଦେଖିପାରିବା, ତା ସହିତ ଏହି କୋଠରୀ ଗୁଡ଼ିକ କେଉଁ କେଉଁ ରକ୍ତବାହିନୀ ସହିତ ସଂଯୁକ୍ତ ହୋଇଛି ଆମେ ଜାଣିପାରିବା। ତୁମେମାନେ ଦେଖ, ଏଠି ଏରୋ ଚିହ୍ନ ଦିଆହେଇଛି, ତୀର ଚିହ୍ନ। କିଛି ତୀର ଚିହ୍ନ ହୃତ୍ପିଣ୍ଡ ଆଡ଼କୁ ବା ହୃତ୍ପିଣ୍ଡ ସହିତ ସଂଯୁକ୍ତ ହେବାର ଦେଖାଯାଉଛି, ଆଉ କିଛି ତୀର ଚିହ୍ନରେ ମାନେ ଦିଆହେଇଛି ଯେଉଁ ତୀର ଚିହ୍ନ ଗୁଡ଼ିକ ବହିର୍ମୁଖୀ ହେଇଛନ୍ତି। ତ ବୁଝିପାରିବ, ଯେଉଁ ତୀର ଚିହ୍ନ ଗୁଡ଼ିକ ଅନ୍ତର୍ମୁଖୀ ବା ହୃତ୍ପିଣ୍ଡ ଆଡ଼କୁ ଆସିଛି, ସେ ରକ୍ତ ହୃତ୍ପିଣ୍ଡ ଆଡ଼କୁ ଆଣୁଛି ଏବଂ ଯିଏ ବାହାର ପଟକୁ ରକ୍ତ ନେଉଛି ତାକୁ ଦିଆଯାଇଛି ବହିର୍ମୁଖୀ ତୀର ଚିହ୍ନ। ଟିକେ ଭଲ ଭାବରେ ମାର୍କ କଲେ ତୁମେ ବୁଝିପାରିବ। ତେବେ ଆଉ ଥରେ ତୁମକୁ ଏଠି ବତେଇଦେବି। ଏଇ ହୃତ୍ପିଣ୍ଡର ଆମର ଏଇ ପଟଟି ହେଲା ଆମର ଦକ୍ଷିଣ ପଟ, ଲେଖିନେବା। ଏ ପଟଟି ଆମର ହେଲା ଦକ୍ଷିଣ ପଟ, ଏଇ ପଟଟି ହେଲା ଆମର ବାମ ପଟ। ତ ଏଇ ଦକ୍ଷିଣ ପଟରେ ଆମେ ପ୍ରଥମେ ଦେଖିବା ଦକ୍ଷିଣ ଅଳିନ୍ଦ। ଇଏ ହେଲା ଆମର ଦକ୍ଷିଣ ଅଳିନ୍ଦ। ମୁଁ ଏଠି ତୁମକୁ ଗୋଲ କରିକି ଦେଖେଇ ଦେଉଛି। ଏ ଦକ୍ଷିଣ ଅଳିନ୍ଦ ସହିତ କେଉଁ କେଉଁ ରକ୍ତବାହିନୀ ସଂଯୁକ୍ତ ଦେଖ ପିଲେ। ଦକ୍ଷିଣ ଅଳିନ୍ଦକୁ ମୁଁ କଳା କଲରରେ ତୁମକୁ ଦେଖେଇବି। ଦକ୍ଷିଣ ଅଳିନ୍ଦକୁ ରକ୍ତ ଏଇ ରକ୍ତବାହିନୀ ଦ୍ୱାରା ଆସେ। ଓକେ, ସେହିପରି ଏଇ ରକ୍ତବାହିନୀ ଦ୍ୱାରା ମଧ୍ୟ ଆସେ। ଦୁଇଟି ରକ୍ତବାହିନୀ। ଏ ଦୁଇଟି ରକ୍ତବାହିନୀ, ଉପର ରକ୍ତବାହିନୀ ନାମ ହେଲା ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ରକ୍ତବାହିନୀର ନାମ ହେଲା ନିମ୍ନ ମହାଶିରା। ଏ ଦୁଇଟିର ନାମ ମନେ ରଖିବ। ତ ଏଇ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇ ହୃତ୍ପିଣ୍ଡ ସଂଗ୍ରହ ରକ୍ତ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ମଧ୍ୟକୁ ଆସିଯାଇଥାଏ। କ୍ଲିୟର ହେଲା? ଏଇ ଦକ୍ଷିଣ ଅଳିନ୍ଦ ମଧ୍ୟକୁ ଆସିଯାଇଥାଏ ବା ଦକ୍ଷିଣ ଅଳିନ୍ଦଟି ଏଇ ଦୁଇଟି ମହାଶିରା ସହିତ ସଂଯୁକ୍ତ। ବର୍ତ୍ତମାନ ଆମେ ତା ତଳ ପ୍ରକୋଷ୍ଠ ଦେଖିବା, ଦକ୍ଷିଣ ନିଳୟ। ଏଇ ସେକେଣ୍ଡ ପ୍ରକୋଷ୍ଠକୁ ଆସ। ଇଏ ହେଲା ଆମର ଦକ୍ଷିଣ ନିଳୟ। ଏଇ ଦକ୍ଷିଣ ନିଳୟ ପ୍ରକୋଷ୍ଠ କେଉଁ ରକ୍ତବାହିନୀ ସହିତ ସଂଯୁକ୍ତ ହୋଇଛି ଆମେ ପ୍ରଥମେ ଦେଖିବାକୁ ପଡ଼ିବ। ଦକ୍ଷିଣ ନିଳୟ ପ୍ରକୋଷ୍ଠ ତୁମେ ଏଇଠି କ୍ଲିଅରଲି ଦେଖିପାରିବ। ଦକ୍ଷିଣ ନିଳୟ ପ୍ରକୋଷ୍ଠରୁ ମୁଁ କଳା କଲରରେ ଦେଖେଇବି। ପ୍ରକୋଷ୍ଠଟି ଏଇ ଭିତରକୁ ରକ୍ତ ନେଉଛି। ତ ଏଇ ରକ୍ତବାହିନୀଟି ଦକ୍ଷିଣ ନିଳୟ ସହିତ ଆମର ସଂଯୁକ୍ତ ହେଇଛି। କ୍ଲିଅର ପିଲେ? ଏଇ ରକ୍ତବାହିନୀଟି କେଉଁଠାକୁ ଯାଉଛି? ଏଇ ରକ୍ତବାହିନୀ ଯିବ ଆମର ଫୁସଫୁସକୁ। କଲର ଚେଞ୍ଜ କରୁଛି। ଏଇ ରକ୍ତବାହିନୀ ରକ୍ତ ନେଇଯିବ ଆମର ଫୁସଫୁସକୁ। ଫୁସଫୁସରେ ଏହା ଅମ୍ଳଜାନ ସହିତ ସଂଯୁକ୍ତ ହେବ ଏବଂ ରକ୍ତ ବିଶୁଦ୍ଧ ସେଠାରେ ହେବ। ତ ଏଇ ରକ୍ତବାହିନୀଟି ଆମର ନାଁ ହେବ ଏହାର ଫୁସଫୁସୀୟ ଧମନୀ। ଓକେ, ଯେହେତୁ ଫୁସଫୁସରୁ ଏହା, ଯେହେତୁ ହୃତ୍ପିଣ୍ଡରୁ ଏହା ଫୁସଫୁସକୁ ରକ୍ତ ନେଇଯାଏ, ତେଣୁ ଏଇ ରକ୍ତବାହିନୀଟି ହେଲା ଫୁସଫୁସୀୟ ଧମନୀ। ଏଇ ଫୁସଫୁସୀୟ ଧମନୀ କାହା ସହିତ, କେଉଁ ପ୍ରକୋଷ୍ଠ ସହିତ ସଂଯୁକ୍ତ ହେଇଛି ନା ଦକ୍ଷିଣ ନିଳୟ ସହିତ। ଏହା ନାମ ହେଲା ଫୁସଫୁସୀୟ ଧମନୀ। ଓକେ, ଏଇ ଫୁସଫୁସୀୟ ଧମନୀ ଦୁଇ ଭାଗରେ ବିଭକ୍ତ ହୋଇଛି, ତାପରେ ସେ ଫୁସଫୁସକୁ ରକ୍ତ ପ୍ରବାହିତ କରୁଛି। ବର୍ତ୍ତମାନ ଆମେ ଜାଣିଗଲେ ପ୍ରଥମ କୋଠରୀଟି ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ ଏବଂ ତାପରେ ଦକ୍ଷିଣ ନିଳୟ ସହିତ କେଉଁ ରକ୍ତବାହିନୀ ସଂଯୁକ୍ତ। ଏଇ ରକ୍ତବାହିନୀଟି ଫୁସଫୁସୀୟ ଧମନୀ। ବର୍ତ୍ତମାନ ଆକୁ ଲିଭେଇ ଦେବା, ଆଉ ଟିକେ ଏବେ ଦେଖିବା, ଠିକ ଜାଗା ହେବ ଦେଖିଲେ ଏଇଠି। ତାପରେ ଦେଖିବା ଆମେ, ଇଏ ହେଲା ଆମର ବାମ ପଟ। ଓକେ, ଇଏ ହେଲା ଆମର ବାମ ପଟର ଅଳିନ୍ଦ, ଏ ହେଲା ବାମ ଅଳିନ୍ଦ। ଏଇ ବାମ ଅଳିନ୍ଦରୁ ବାମ ଅଳିନ୍ଦକୁ ଦେଖ ରକ୍ତ ନେଇ ଆସିଛି ଏକ ରକ୍ତବାହିନୀ। ଏଇଠି ତାର ଏରୋ ଚିହ୍ନ ଦିଆହେଇଛି। ଏଇ ରକ୍ତବାହିନୀ ଯିଏ ସଂଯୁକ୍ତ ହୋଇଛି ବାମ ଅଳିନ୍ଦକୁ, ତା ନାମ ହେଲା ଫୁସଫୁସୀୟ ଶିରା। ଏହା ଫୁସଫୁସରୁ ହୃତ୍ପିଣ୍ଡକୁ ରକ୍ତ ନେଇ ଆସିଥାଏ ଏବଂ ଫୁସଫୁସର ବାମ ଅଳିନ୍ଦ ସହିତ ସଂଯୁକ୍ତ ହୋଇଥାଏ ଫୁସଫୁସୀୟ ଶିରା। ୟା ନାମ ହେବ ଫୁସଫୁସୀୟ ଶିରା। କାହିଁକି ପିଲେ ନା ଏହା ଫୁସଫୁସରୁ ରକ୍ତ ନେଇ ଆମର ବାମ ଅଳିନ୍ଦକୁ ସଂଯୋଗ କରିଥାଏ। ତେଣୁ ଏଇ ବାମ ଅଳିନ୍ଦ ଫୁସଫୁସୀୟ ଶିରା ସହିତ ସଂଯୁକ୍ତ। ଓକେ, ତିନୋଟି କୋଠରୀ ସରିଲା। ବର୍ତ୍ତମାନ ଆଉ ଗୋଟେ କୋଠରୀ ରହିଲା, ଏଇ 4 ନମ୍ବର କୋଠରୀ। ଏଇ 4 ନମ୍ବର କୋଠରୀ ବା ଆମର ହେଲା ଇଏ ବାମ ନିଳୟ। ଏଇ ବାମ ନିଳୟଟି ଆମର ଏକ ମହାଧମନୀ ସହିତ ସଂଯୁକ୍ତ। ଚିତ୍ର ଟିକେ ଲିଭେଇକି ବତେଇଦେବି ତୁମକୁ, କଳା କଲର୍ କରିକି ଦେଖାଯିବ ସ୍ପଷ୍ଟ ଭାବରେ। ବାମ ନିଳୟଟି ମହାଧମନୀ। ଦେଖ ପିଲେ, ଏଇ ଭିତରେ ଇଏ ହେଲା ଆମର 4 ନମ୍ବର କୋଠରୀ ବା ଇଏ ହେଲା ଆମର କ'ଣ ବାମ ନିଳୟ। ଏଇ ନିଳୟଟି, ଏଇ ନିଳୟରୁ ଏଠି ମୁଁ ଟିକେ ଲିଭଉଛି, ଏଇ ନିଳୟରୁ ରକ୍ତ ପୁଣି ଦେଖ ଏଇଠି ଏଇ ଭିତରକୁ ପ୍ରବେଶ କରିବ। ଇଏ ହେଲା ଆମର ମହାଧମନୀ। ଏଇପଟେ ଦେଖିପାରୁଛ, ଇଏ ହେଲା ଆମର ମହାଧମନୀ। ୟା ନାମ ଲେଖିଦେଉଛି ଏଠି କ'ଣ ଆମ ନାମ? ମହାଧମନୀ। ଏଇ ମହାଧମନୀ ଆମର ବାମ ନିଳୟ ସହିତ ସଂଯୁକ୍ତ ହୋଇଥାଏ ଏବଂ ଶରୀରର ବିଭିନ୍ନ ଅଂଶକୁ ରକ୍ତ ପରିଶେଷରେ ଏହା ପ୍ରବାହିତ କରାଇଥାଏ। ଏଇ ବାମ ପଟଟି ହୃତ୍ପିଣ୍ଡର ବହୁତ କାର୍ଯ୍ୟଦକ୍ଷ ପିଲାମାନେ। ଓକେ, ଏଇ ବାମ ପଟଟି କାର୍ଯ୍ୟଦକ୍ଷ ଏବଂ ଅନ୍ୟ ତିନୋଟି କୋଠରୀ ଅପେକ୍ଷା ଏହା ଅଧିକ କାର୍ଯ୍ୟ କରିଥାଏ, କାରଣ ଏହା ରକ୍ତକୁ ପ୍ରବାହିତ କରିବାରେ ସାହାଯ୍ୟ କରିଥାଏ ବା ସଂକୋଚନ ହୋଇ ରକ୍ତକୁ ପ୍ରବାହ କରିଥାଏ। ଏବେ ଆମେ ଦେଖିବା କପାଟିକା। ଏଇ ହୃତ୍ପିଣ୍ଡ ଭିତରେ କେଉଁ କପାଟିକା ଅଛି, କପାଟିକା ଗୁଡ଼ିକ କିପରି ରହିଛନ୍ତି ଏବଂ କେଉଁ ଆଡ଼କୁ ଖୋଲୁଛନ୍ତି, ସେ କପାଟିକା ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ 2 ବା 3ଟି କପାଟିକା ପତଳା ପରଦା ବା କବାଟ ପରି ଲାଗି ରହିଥାଏ। ତୁମେ ଏଠି ଚିତ୍ରରେ ଦେଖ, ଆମର ଏଇ ଯେଉଁ ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ, ଦକ୍ଷିଣ ଅଳିନ୍ଦ ଏବଂ ଦକ୍ଷିଣ ନିଳୟ, ଏଇ ଦୁଇଟି କୋଠରୀ ମଧ୍ୟରେ ଏଇଠି ଥାଏ ତିନି ପାଖୁଡ଼ା। ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ ଦ୍ୱାରରେ ଏଇ ଯେଉଁ କପାଟିକାଟି ଅଛି, ବ୍ଲାକ୍ କଲର୍ କରିକି ଦେଖାଉଛି, ଏଠି ଗୋଟେ କପାଟିକା ଥାଏ। ଇଏ ହେଲା ତିନି ପାଖୁଡ଼ା ବିଶିଷ୍ଟ କପାଟିକା। ଏବଂ ସେପରି ବାମ ଅଳିନ୍ଦ ଏବଂ ବାମ ନିଳୟର ଦ୍ୱାରରେ ଯେଉଁ କପାଟିକା ଥାଏ ତାହାକୁ କୁହାଯାଏ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଏହାର ପ୍ରତ୍ୟେକ ପାଖୁଡ଼ାକୁ କୁହାଯାଏ କସ୍ପ, CUSP, କସ୍ପ ବା ପାଖୁଡ଼ା ହେଲା। ତ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏଠି ଥାଏ, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଏଠି ଥାଏ। ଏଇ ଦୁଇ ପାଖୁଡ଼ା ଛଡ଼ା ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ଗୁଡ଼ିକ ଅର୍ଦ୍ଧଚନ୍ଦ୍ରାକୃତି। ପିଲେ, ତୁମେମାନେ ଭାବୁଥିବ ପାଖୁଡ଼ା କ'ଣ, ଏ ପାଖୁଡ଼ା କିପରି ଦେଖାଯାଉଥିବ। ଟିକେ ଆଉ ଗୋଟେ ଚିତ୍ର ଦେଖ ପିଲାମାନେ, ଏଇଟାକୁ ଟିକେ ବଡ଼ କରିକି ଦେଖ। ଇଏ ହେଲା ଆମର ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକାର ଏକ କ୍ରସ୍ ସେକ୍ସନ ବା ଏକ ଛେଦନ, ଯାହା ଦୁଇଟି ପାଖୁଡ଼ାକୁ ଦର୍ଶାଇଛି। ଏମିତି ଥାଏ, ଯାହାଦ୍ୱାରା ଏହା ଖୋଲିବା ଦ୍ୱାରା ରକ୍ତ ପ୍ରବାହ ହୋଇଥାଏ ଗୋଟେ କୋଠରୀ। ଇଏ ହେଲା ତିନି ପାଖୁଡ଼ା, ଜାଣିପାରୁଛ ପିଲାମାନେ? ଏମିତି ଦେଖାଯାଉଥାଏ। ତ ତେବେ ଅଳିନ୍ଦ ନିଳୟ ମଧ୍ୟରେ ଥିବା କପାଟିକାଟି ନିଳୟ ଆଡ଼କୁ ଖୋଲେ। ଦେଖ, ଇଏ ହେଲା ଅଳିନ୍ଦ, ଇଏ ହେଲା ଅଳିନ୍ଦ, ଇଏ ନିଳୟ। ତ ଯେ କପାଟିକାଟି ନିଳୟ ପଟକୁ ଖୋଲିବ, ଓକେ, ତଳ ପଟକୁ ଖୋଲିବ। ଏବଂ ନିଳୟ ଏବଂ ରକ୍ତବାହିନୀ ଏହା ମଧ୍ୟରେ ମଧ୍ୟ ଗୋଟେ ଗୋଟେ କପାଟିକା ରହିବ। ସେଟା କିଏ କପାଟିକା ପିଲାମାନେ? ସେ ହେଲା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ଅର୍ଦ୍ଧ ଚନ୍ଦ୍ରାକୃତି ମାନେ ଗୋଟେ ହାଫ୍ ସର୍କଲ ଭଳି ଦେଖାଯାଉଥିବ, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା, ସେମିଲୁନାର ଭାଲ୍ଭସ୍ ଯୋଉଟା କୁହାଯାଏ। ସେଇ ସେମିଲୁନାର ଭାଲ୍ଭସ୍ କୋଉଠି ଥିବ ପିଲେ? ଆଉ ଟିକେ ଭଲ ଭାବରେ ଦେଖେଇ ଦଉଛି। କୋଉଠି ଥିବ ନା ନିଳୟ ଏବଂ ରକ୍ତବାହିନୀର ମଧ୍ୟରେ ରହିବ। ଇଏ ହେଲା ଆମର ନିଳୟ ଏବଂ ନିଳୟ ରକ୍ତବାହିନୀ ଏଇଠି ରହିଲା। ଇଏ ବି ନିଳୟ, ନିଳୟର ରକ୍ତବାହିନୀ ଏଇଠୁ ବାହାରିଛି। ତ ଏଇ ମଝିରେ ରହିଲା ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ନିଳୟ ଏବଂ ରକ୍ତବାହିନୀର କପାଟିକାଟି ରକ୍ତବାହିନୀ ଆଡ଼କୁ ଖୋଲେ, ତେଣୁ ରକ୍ତ ରକ୍ତବାହିନୀ ମଧ୍ୟରେ ପ୍ରବାହ ହୋଇପାରେ, ଆଉ ପଛକୁ ଫେରିପାରେ ନାହିଁ।
କିନ୍ତୁ ଅଳିନ୍ଦ ଏବଂ ନିଳୟ ମଧ୍ୟରେ ଥିବା କପାଟିକାଟି ନିଳୟ ଆଡ଼କୁ ଖୋଲେ। କ୍ଲିଅର ହେଲା? ଅଳିନ୍ଦ ନିଳୟ ମଧ୍ୟରେ ଥିବା କପାଟିକା ନିଳୟ ଆଡ଼କୁ ଖୋଲିଥାଏ, କିନ୍ତୁ ନିଳୟ ଏବଂ ରକ୍ତବାହିନୀ ମଧ୍ୟରେ ଥିବା କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିଥାଏ। ତେଣୁ ରକ୍ତର ପ୍ରବାହ ଗୋଟିଏ ଦିଗରେ ହୋଇଥାଏ। ଏଇ ରକ୍ତ ପ୍ରବାହ ଗୋଟିଏ ଦିଗରେ ହେଲେ ଆଉ ପଛକୁ ଫେରିନଥାଏ। ପିଲାଏ, ହୃତ୍ପିଣ୍ଡର ଏହି ବାମ ନିଳୟଟି ଅଧିକ ଦକ୍ଷ ଏବଂ ଏହା ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ ଏବଂ ଡାହାଣ ପଟର ନିଳୟଟି ଯଦି ସଂକୋଚନ ହୁଏ, ତାହେଲେ ଅମ୍ଳଜାନ ବିହୀନ ରକ୍ତ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ଫୁସଫୁସୀୟ ଧମନୀ ଦେଇ ଫୁସଫୁସକୁ ଯାଇଥାଏ। ଓକେ, ବାମ ନିଳୟଟି ସଂକୋଚନ ହେଲେ, ଏଇ ବାମ ନିଳୟଟି ସଂକୋଚନ ହେଲେ ଅମ୍ଳଜାନ ଯୁକ୍ତ ରକ୍ତ ଯାହା ଫୁସଫୁସରୁ ଆସିଥାଏ, ଅମ୍ଳଜାନ ଯୁକ୍ତ ରକ୍ତ ଯାହା ଫୁସଫୁସରୁ ଆସିଥାଏ, ତାହା ଶରୀରର ବିଭିନ୍ନ ଅଂଶକୁ ପ୍ରବାହିତ ହୁଏ ମହାଧମନୀ ଦେଇ। ଆଉ ଟିକେ କଲର୍ ଚେଞ୍ଜ କରୁଛି। ଏ ବାମ ନିଳୟର ସଂକୋଚନ ଫଳରେ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଂଶକୁ ଅମ୍ଳଜାନ ଯୁକ୍ତ ରକ୍ତ ପ୍ରବାହିତ ହୋଇଥାଏ। କିନ୍ତୁ ଦକ୍ଷିଣ ନିଳୟର ସଂକୋଚନ ଫଳରେ, ଏଇ ଦକ୍ଷିଣ ନିଳୟର ସଂକୋଚନ ଫଳରେ ଅଙ୍ଗାରକାମ୍ଳଯୁକ୍ତ ରକ୍ତ ବା ଅମ୍ଳଜାନ ବିହୀନ ରକ୍ତ ଫୁସଫୁସକୁ ଯାଇଥାଏ। ଏହା ହିଁ ଏହାର ବିଶେଷତା। ତେବେ ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଶରୀରର ଅନ୍ୟ ପେଶୀମାନଙ୍କ ଠାରୁ ଭିନ୍ନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ହୃତ୍ପିଣ୍ଡର ଶରୀରରେ ହୃତ୍ପିଣ୍ଡ ଅନବରତ ସଂକୋଚନ ଓ ଶିଥିଳନ ବା ସଂକୋଚନ ପ୍ରସାରଣ ହୋଇଥାଏ। ଏହା ସ୍ପନ୍ଦିତ ହୋଇଥାଏ। ଏହା ଫଳରେ ଏହା ସ୍ପନ୍ଦିତ ହୁଏ। ଏହି ସ୍ପନ୍ଦିତ ଜଣେ ସୁସ୍ଥ ବ୍ୟକ୍ତିର ଏକ ମିନିଟକୁ 72 ଥର ହୋଇଥାଏ, 72 ଟାଇମ୍ସ। ଜଣେ ସୁସ୍ଥ ବ୍ୟକ୍ତିର ଏକ ମିନିଟକୁ 72 ଥର ହୁଏ। ହୃତ୍ପିଣ୍ଡ ମାଂସପେଶୀକୁ ହୃଦଧମନୀ ଏବଂ ହୃତ୍ଶିରା ରକ୍ତ ପ୍ରବାହ କରିଥାନ୍ତି। ଆମେ ଆଉ ଟିକେ ଦେଖିବା ଏଇ ହୃଦଧମନୀ ଆଉ ହୃତ୍ଶିରା କ'ଣ। ଦେଖ, ହୃତ୍ପିଣ୍ଡର ମାଂସପେଶୀକୁ ଏଇଠି ପିଲେ ତୁମେ ଦେଖିପାରିବ। ଦେଖ, ଏଇ ଜାଗାରେ ହୃତ୍ପିଣ୍ଡକୁ ରକ୍ତ ପ୍ରବାହିତ କରୁଛି କିଛି। ଏଇଠି ଗୋଟେ ଦେଖାଦେଇଛି ଆମର ରେଡ୍ର, ଲାଲ କଲରରେ ଅଛି, ପୁଣି ବ୍ଲୁ କଲରରେ ଅଛି, ଯାହା ହୃତ୍ପିଣ୍ଡକୁ ରକ୍ତ ପ୍ରବାହ କରୁଛି। ତେଣୁ ଏହାକୁ କୁହାଯାଏ ହୃଦଧମନୀ ଏବଂ ହୃତ୍ ଶିରା। ଏମାନଙ୍କର ସଂକୋଚନ ପ୍ରସାରଣ ଫଳରେ ହୃତ୍ପିଣ୍ଡକୁ ରକ୍ତ ମଧ୍ୟ, ହୃତ୍ପିଣ୍ଡର ମାଂସପେଶୀକୁ ରକ୍ତ ପ୍ରବାହିତ ହୋଇଥାଏ। ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ପକ୍ଷୀମାନଙ୍କର ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ଆମେ ଜାଣୁଛେ ଏବଂ ବେଙ୍ଗର ତିନି କୋଠରୀ ବିଶିଷ୍ଟ। ଏବଂ ଏହି ଯେଉଁ ପକ୍ଷୀ ଏବଂ ସ୍ତନ୍ୟପାୟୀମାନଙ୍କର ଚାରି କୋଠରୀ, ଏଥିରେ ଆମେ ଜାଣିଛେ ଯେ ଅମ୍ଳଜାନ ବିହୀନ ରକ୍ତ ଗୋଟିଏ ପଟେ ଏବଂ ଅମ୍ଳଜାନ ଯୁକ୍ତ ରକ୍ତ ଗୋଟିଏ ପଟେ ପ୍ରବାହିତ ହୋଇଥାଏ। ତେବେ ଶରୀରର କୌଣସି ଏକ ଅଙ୍ଗକୁ ଥରେ ରକ୍ତ ପ୍ରବାହିତ ହେଉଥିବା ସମୟରେ ହୃତ୍ପିଣ୍ଡକୁ ଦୁଇଥର ରକ୍ତ ପ୍ରବାହିତ ହୁଏ। ଟିକେ ଦେଖିବା ରକ୍ତ କିପରି ପ୍ରବାହିତ ହୁଏ। ରକ୍ତ ଆସେ, ଏଇ ବାଟ ଦେଇ ରକ୍ତ ଆସେ, ଏମିତି ଆସେ, ପୁଣି ଏଇ ବାଟ ଦେଇ ଯାଏ ଫୁସଫୁସକୁ, ପୁଣି ଫୁସଫୁସରୁ ଏଇ ବାଟ ଦେଇ ରକ୍ତ ଆସେ, ପୁଣି ମହାଧମନୀ ଦେଇ ବାହାରିଯାଏ। ତ ଦୁଇଥର ଆସେ, ଦୁଇଥର ଆସେ ଏବଂ ଦୁଇଥର ଯାଏ। ତେଣୁ ଏହି ରକ୍ତ ସଞ୍ଚାଳନକୁ କୁହାଯାଏ ଦ୍ୱୈତ ରକ୍ତ ସଞ୍ଚାଳନ, ଦ୍ୱୈତ ରକ୍ତ ସଞ୍ଚାଳନ। କିନ୍ତୁ ମାଛର ପିଲେ ସଞ୍ଚାଳନ ରକ୍ତ ଏକକ ରକ୍ତ ସଞ୍ଚାଳନ କୁହାଯାଏ, କାରଣ ଏହାର ଶରୀରରେ ଗୋଟିଏ ଅଳିନ୍ଦ ଗୋଟିଏ ନିଳୟ ଥାଏ। ଅଙ୍ଗାରକାମ୍ଳଯୁକ୍ତ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡରୁ ମଧ୍ୟ ଦେଇ ଗାଲି ଭିତରକୁ ଯାଏ। ମାଛର ଏକକ ରକ୍ତ ସଞ୍ଚାଳନ, କିନ୍ତୁ ଆମର ହେଉଛି ଦ୍ୱୈତ ରକ୍ତ ସଞ୍ଚାଳନ। ବହିର ଏଇ ଚିତ୍ରଟିକୁ ମୁଁ ଟିକେ ତୁମ ପାଇଁ ବର୍ଣ୍ଣନା କରୁଛି। ଦେଖ, ଏଇ ଚିତ୍ରଟିରେ ଦେଇଛି ଏକ ରେଖାଚିତ୍ର, ଯାହା ହୃତ୍ପିଣ୍ଡରେ ରକ୍ତର ପ୍ରବାହ ବା ଆମର ରକ୍ତ ସଞ୍ଚାଳନ କିପରି ହୁଏ ଦର୍ଶାଇଛି। ତ ଶରୀରର ଏଇଠି ହେଲା ଆମର ହୃତ୍ପିଣ୍ଡ। ଓକେ, ଇଏ ହେଲା ଆମର ଶରୀର ବା ଅଙ୍ଗ ପ୍ରତ୍ୟଙ୍ଗ। ଅଙ୍ଗ ପ୍ରତ୍ୟଙ୍ଗରୁ ରକ୍ତ ପ୍ରଥମେ ଆସି ଏ ଉର୍ଦ୍ଧ୍ୱ ମହାଶିରା ଏବଂ ନିମ୍ନ ମହାଶିରା ଦେଇ ରକ୍ତ ଆସିଥାଏ, ପ୍ରବେଶ କରିଥାଏ ଆମର ଦକ୍ଷିଣ ଅଳିନ୍ଦରେ। ଦକ୍ଷିଣ ଅଳିନ୍ଦରୁ ରକ୍ତ ତିନି ପାଖୁଡ଼ା କପାଟିକା ଦେଇ ଆସିଯାଏ ଦକ୍ଷିଣ ନିଳୟ। ଦକ୍ଷିଣ ନିଳୟରୁ ରକ୍ତ ଫୁସଫୁସୀୟ ଧମନୀ ଦ୍ୱାରା ଯାଇଥାଏ ଫୁସଫୁସକୁ। ଇଏ ହେଲା ଫୁସଫୁସୀୟ ଧମନୀ। ଫୁସଫୁସରେ ଏଇ ରକ୍ତ ପରିଷ୍କୃତ ହୁଏ ବା ଅମ୍ଳଜାନ ଯୁକ୍ତ ରକ୍ତ, ଅମ୍ଳଜାନ ଯୁକ୍ତ ହୋଇଥାଏ। ଫୁସଫୁସରୁ ପୁଣି ଅମ୍ଳଜାନ ଯୁକ୍ତ ରକ୍ତ ବା ବିଶୁଦ୍ଧ ରକ୍ତ ଆସିଯାଏ ଆମର କେଉଁଠିକି ନା ବାମ ଅଳିନ୍ଦକୁ। ଏଇ ବାମ ଅଳିନ୍ଦକୁ ଅମ୍ଳଜାନ ଯୁକ୍ତ ରକ୍ତ ଆସିଯାଇଥାଏ। ପୁଣି ବାମ ଅଳିନ୍ଦରୁ ରକ୍ତ ବାମ ନିଳୟକୁ ଆସିଯାଏ। ବାମ ନିଳୟରୁ ଏଇ ରକ୍ତ, ବିଶୁଦ୍ଧ ରକ୍ତ ମହାଧମନୀ ଦେଇ, ଦେଖ ପୁଣି ଦେଖେଇଛି, ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ପରିଚାଳିତ ହୁଏ ବା ସଞ୍ଚଳିତ ହୋଇଥାଏ। କ୍ଲିୟରଲି ବୁଝିପାରିଲ? ଏହା ହେଲା ଆମର ମଣିଷ ରକ୍ତ ସଞ୍ଚାଳନର ରେଖାଚିତ୍ର। ଆମେ ଜାଣିଲେ ଦ୍ୱୈତ ସଞ୍ଚାଳନ କ'ଣ, ଏହାକୁ ରେଖାଚିତ୍ର ମାଧ୍ୟମରେ ଆମେ କିପରି ଦର୍ଶାଇବା। ଏ ଚିତ୍ରଟିକୁ ଆମେ ଅଭ୍ୟାସ କରିବା। ତା ସହିତ ଆବଦ୍ଧ ସଞ୍ଚାଳନ, ଏକକ ସଞ୍ଚାଳନ, ମାଛର ଏବଂ ବେଙ୍ଗର ମିଶ୍ରିତ ସଞ୍ଚାଳନ କିପରି ହୁଏ, ଏଗୁଡ଼ା ମଧ୍ୟ କିଛି କିଛି ଜାଣିଲେ। ତ ଆମେ ଆଉ ନେକ୍ସଟ ଭିଡ଼ିଓରେ ଦେଖିବା ଆମର ରକ୍ତ କିଭଳି ଜମାଟ ବାନ୍ଧେ ଏବଂ ଏହାର ବ୍ଲଡ଼ ଗ୍ରୁପ୍ସ, ଆମର ରକ୍ତ ଗ୍ରୁପ୍ ସବୁ କ'ଣ କ'ଣ, ବର୍ଗ ଗୁଡ଼ିକ କ'ଣ କ'ଣ ଅଛି ଜାଣିବା। ତ ସେଥିପାଇଁ ଆମେ ନେକ୍ସଟ ଭିଡ଼ିଓ ଦେଖିବା। ତ ଆଜି ପାଇଁ ଏତିକି ପିଲାମାନେ। Thank you.